ଗନ୍ଧିଆ ବୋଉ, କବାଟ ଖୋଲ, କବାଟ ଖୋଲ ପ୍ରିୟେ, ମୁଁ ତ ମୋର ସିଏ। ଆରେ ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ଆପଣ କହିବେ, ଅୟୋ ଇଏ ପିଆଳି ଗୀତ କ'ଣ, ହଠାତ୍ କାହିଁକି ଅକ୍ଷୟ ମହାନ୍ତିକୁ ଟାଣିଲ? ଆଜ୍ଞା, ଏ ଦୃଶ୍ୟ ଯାହା ହେଇଛି ତାକୁ ଦେଖିଲା ବେଳକୁ ଆପଣଙ୍କ ମୁଣ୍ଡରେ ଛା ନିଶା ପଶିଯିବ। ଆଉ ଆପଣ କହିବେ କେଉଁଠି? ଯାଜପୁରରେ। ଦୃଶ୍ୟ ଦେଖିବା ହୁଅନ୍ତୁ ବନ୍ଧୁବର୍ଗ, ଫାଟକ ବନ୍ଦ, କିନ୍ତୁ ଭାଇଙ୍କର ଶକ୍ତି ଏତେ ବର୍ଦ୍ଧିତ ହେଇଛି ଯେ ସେ ଫାଟକ ଡେଇଁକି ଯାଉଛନ୍ତି, ରେଳକୁ ଠେଲି ଫୋପାଡ଼ି ଦେଇକି ସେ ତାଙ୍କ ବାଟରେ ଯିବେ ବୋଲି ମନସ୍ଥ କରିଛନ୍ତି। ମୋ ବୋଉ କିରେ? ଏଁ ଆହା, ଦେଖନ୍ତୁ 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 ଦେଖନ୍ତୁ, ଭାଇକି ଆମର ସୁବିଧା ହେଉନାହିଁ ବୋଲି ଚଳନ୍ତା ଟ୍ରେନ୍ ତଳେ ଗଳିକି ଯିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ହଁ, ଆଉ ସିଏ ଯେଉଁ ଜୋସରେ ଯାଇଥିଲେ, କିନ୍ତୁ ବିଶ୍ୱାସ କରନ୍ତୁ, ରେଳ କ'ଣ ଆକାଶକୁ ଠେଲିକି ମହାକାଶ ଯାଇ ମାଡ଼ି ଯାଇଥାନ୍ତେ। ଏ ଭାଇ କିଏ କେଉଁଠି ଅଛ, ଧର ତାକୁ ଧର, ଇଏ ଭାଇ ଚାଲିଯିବ ଯାହା ବୁଝା ପଡ଼ୁଛି। ଭାଇମାନେ ଆମର ଦୌଡ଼ି ଦାଡ଼ି ଗଲେ, ଯାହା ହଉ ପୈତୃକ ପ୍ରାଣଟି ରକ୍ଷା ପାଇଗଲା। ଦେଖ ତାକୁ, ଦେଖ ତା ଚେହେରାକୁ ଦେଖ। ହେଁ, ଚେହେରା ଏମିତି ହେଇଛି ପବନରେ ଲେଉଟିକି ଚୌଦ୍ୱାରେ ଯାଇକି ପଡ଼ିବେ, କିନ୍ତୁ ହେଙ୍କଡ଼ ଆଲୋ ମୋ ବୋଉ, ଓ ଉଠେଇକି ଫୋପାଡ଼ି ଦେବି। ଓ
ଉଠେଇକି ଫୋପାଡ଼ି ଦେବି।
ଭାଇରେ, କାହିଁ ତାଉରା କାଢ଼ୁଛ? ହେଁ, ଭାଗ୍ୟ ଭଲ ବଞ୍ଚିଗଲ, ନହେଲେ ସିଧା ଜମପୁରରେ ଯାଇକି ସେଠି ଘଣ୍ଟି ଟଣଟଣ କରିଥାନ୍ତେ। ଯାହା ଜଣାପଡ଼ୁଛି ଆଜ୍ଞା, ୟାଙ୍କୁ 100% ପେଟେଣ୍ଟ ମେଡ଼ିସିନର ଅଭାବ ହେଇଛି। ଜଗନ୍ନାଥ ଜଗନ୍ନାଥ, ଇଏ ପିଆଳିଙ୍କୁ ସଦ୍ବୁଦ୍ଧି ଦିଅ। ୟାଙ୍କ ସ୍ତ୍ରୀଙ୍କୁ ଏ ଭିଡ଼ିଓ ଦେଖିବାକୁ ପଡ଼ିବ। ସିଏ ଇଏ ଆକଣ୍ଠ ପିଆଳି ସ୍ୱାମୀଙ୍କ ପାଇଁ ଆପାଦ ମସ୍ତକ ଛାଞ୍ଚୁଣି ଦ୍ୱାରା ତାକୁ ଶୋଭିତ କରିବାର ବନ୍ଦୋବସ୍ତ କରନ୍ତୁ। ତମକୁ ଖାଲି ମାନେ ବନ୍ଧୁ, ଆପଣମାନେ ତ କୁମ୍ଭକର୍ଣ୍ଣର କାହାଣୀ ଶୁଣିଛନ୍ତି। ହଁ, ରାବଣର ଭାଇ ଥିଲା, ସେ ଖାଇବ ଆଉ ଶୋଇବ, ପୁଣି ଖାଇବ, ପୁଣି ଶୋଇବ, ପୁଣି ଉଠିବ, ପୁଣି ଖାଇବ, ପୁଣି ଶୋଇବ। ଖାଇବା ଶୋଇବା ଛଡ଼ା କିଛି କାମ ଥିଲା ଭଳିଆ ଲାଗୁନଥିଲା। ଆପଣ କହିବେ, କୁମ୍ଭକର୍ଣ୍ଣକୁ ଇଏ କାର୍ଯ୍ୟକ୍ରମ ଭିତରକୁ କିଆ ଟାଣିଲ ହୋ? ଏଇଥିପାଇଁ ହୋ ଯେ ସେଇଭଳିଆ ଗୋଟେ କୁମ୍ଭକର୍ଣ୍ଣକୁ ଆପଣଙ୍କୁ ଦେଖେଇବୁ ହୋ, ଯିଏ ଖାଲି ଖାଉଛନ୍ତି ଆଉ ଶୋଉଛନ୍ତି। ଆଚ୍ଛା, ସେ କୁମ୍ଭକର୍ଣ୍ଣ କେଉଁଠି ଖାଉଥିଲେ? ରାଜକୋଷରୁ ଖାଉଥିଲେ ତାଙ୍କ ଭାଇ ରାଜା। ଇଏ କୁମ୍ଭକର୍ଣ୍ଣ ବି ରାଜକୋଷରୁ ଖାଉଛନ୍ତି। ୟାଙ୍କର କେଉଁ ଭାଇ କେଉଁ ରାଜା ଆମେ ଜାଣିନୁ। ଦେଖନ୍ତୁ ବନ୍ଧୁ ଦୃଶ୍ୟ, ରାସ୍ତାରେ ପୁଲିସ ଗାଡ଼ି ଠିଆ ହେଇଛି, ଭିତରେ କୁମ୍ଭକର୍ଣ୍ଣ ପୁରା ନିଘୋଡ଼ ନିଦରେ। ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ଦୃଶ୍ୟ ବନ୍ଧୁ। ଆଉ ଏ କୁମ୍ଭକର୍ଣ୍ଣ ମହାଶୟ ହେଉଛନ୍ତି ପାଣିକୋଇଲି ଥାନାର ଜଣେ ASI ମହୋଦୟ, ପାୱାରଫୁଲ। ସେପଟେ ପାଣିକୋଇଲି ଟୋଲ ଗେଟ୍ରେ କୃଷକ ଆନ୍ଦୋଳନ ଚାଲିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଟୋଲ ଗେଟ୍ରେ ପୁଲିସ ମୁତୟନ ହେଇଛନ୍ତି। ହେଲେ ପରିସ୍ଥିତି ନିୟନ୍ତ୍ରଣ କ'ଣ ଇଏ କରିବେ ଆଜ୍ଞା, ନିଜକୁ ନିୟନ୍ତ୍ରଣ କରି ନପାରି ପୁଲିସ ଗାଡ଼ି ଭିତରେ ବାବୁ ଜଣକ ଦୀର୍ଘ ସମୟ ଧରି ଘୋର ନିଦ୍ରାରେ ଶୋଇଅଛନ୍ତି। ଡାକିଦେବା କି ସାର୍ଙ୍କୁ ଟିକେ? ସାର୍, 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 କ'ଣ ଡ୍ୟୁଟି ସମୟରେ ଶୋଇଛନ୍ତି?
ଫୁଲ ଅଣ୍ଟାଟା ପେନ୍ ହେଉଛି, ଏଇ ବେଲ୍ଟ ବାନ୍ଧିକି ଆସିଛି ଏଠି। ଆଉ ବେଶୀ ସମୟ ଠିଆ ହେଲା ବେଳକୁ, ତାପରେ ରାତି ଡ୍ୟୁଟି, ସକାଳୁ ଡ୍ୟୁଟି ନ ଆସିଲେ ନ ଚଳେ। ସବୁ କେତେ କୁଆଡ଼କୁ ମରିବ ମଣିଷ। ଆଉ ବୟସ ଅଛି, ଆମେ ଏତେ ଖଟିପାରିବୁ? ନୂଆ ଟୋକାଙ୍କୁ ଆଣିକି ସିନା ଏଗୁଡ଼ା ଲଗେଇବା କଥା।
ଏ ହେ, ଦେଖିଲେ, ଏଗୁଡ଼ା ବହୁତ ଖରାପ କଥା, ଅନ୍ୟାୟ କଥା। ତାଙ୍କ ଅଣ୍ଟା ଦରଜ, ସେ ଗୋଟେ ବେଲ୍ଟ ବାନ୍ଧିକି ବଇଛନ୍ତି, ସେ ବୁଢ଼ା ହେଇଗଲେ। ଡିପାର୍ଟମେଣ୍ଟ ଟୋକାମାନଙ୍କୁ ଡ୍ୟୁଟିରେ ନଗେଇବା କଥା। ଆଙ୍କର କ'ଣ ବଳ ବୟସ ଅଛି?
ଫୁଲ ଅଣ୍ଟାଟା ପେନ୍ ହେଉଛି, ଏଇ ବେଲ୍ଟ ବାନ୍ଧିକି ଆସିଛି ଏଠି। ଆଉ ବେଶୀ ସମୟ ଠିଆ ହେଲା ବେଳକୁ, ତାପରେ ରାତି ଡ୍ୟୁଟି, ସକାଳୁ ଡ୍ୟୁଟି ନ ଆସିଲେ ନ ଚଳେ। ସବୁ କେତେ କୁଆଡ଼କୁ ମରିବ ମଣିଷ। ଆଉ ବୟସ ଅଛି, ଆମେ ଏତେ ଖଟିପାରିବୁ? ନୂଆ ଟୋକାଙ୍କୁ ଆଣିକି ସିନା ଏଗୁଡ଼ା ଲଗେଇବା କଥା। ଆମେ
ଡିପାର୍ଟମେଣ୍ଟ ଟୋକାକୁ ଲଗଉନି, ଆପଣ କାହିଁ ଲଗଉଛନ୍ତି?
ସେଇ କଥା ପରା।
ବିଶ୍ୱାସ କରନ୍ତୁ ଆଜ୍ଞା, ଆଙ୍କୁ କ'ଣ ଜାଣିନୁ, ଆମ ମୁହଁକୁ ଲାଜ ଶରମ ନାହିଁ। ଆମେ ଏ କଥା ଗୁଡ଼ା ଦେଖୁଛୁ, ଆପଣଙ୍କୁ ଦେଖାଉଛୁ, ବିଶ୍ୱାସ କରନ୍ତୁ।
ବନ୍ଧୁ, ଏଥିରେ କୌଣସି ଭୁଲ ନାହିଁ। ଦେହ ପା ଭଲ ମନ୍ଦ ସମସ୍ତଙ୍କର ଅଛି। ଯଦି ଦେହ ଖରାପ, ଛୁଟି ନେଇକି ଘରେ ଶୁଅନ୍ତୁ। ଖାକି ପିନ୍ଧିକି ଭ୍ୟାନ୍ ଭିତରେ ଶୋଇବାଟା ଏ କଥା ଠିକ୍ ହେଲା ନାହିଁ। ନା ନା ନା, ଏ ନିନ୍ଦନୀୟ।
ଫୁଲ ଅଣ୍ଟାଟା ପେନ୍ ହେଉଛି, ବେଲ୍ଟ ବାନ୍ଧିକି ଆସିଛି ଏଠି। ଆଉ ବେଶୀ ସମୟ ଠିଆ ହେଲା ବେଳକୁ ତାପରେ ରାତି ଡ୍ୟୁଟି, ସକାଳୁ ଡ୍ୟୁଟି ନ ଆସିଲେ ନ ଚଳେ। ସବୁ କେତେ କୁଆଡ଼କୁ ମରିବ ମଣିଷ। ଆଉ ବୟସ ଅଛି, ଆମେ ଏତେ ଖଟିପାରିବୁ? ନୂଆ ଟୋକାଙ୍କୁ ଆଣିକି ସିନା ଏଗୁଡ଼ା ଲଗେଇବା କଥା। ଆମେ ବୁଢ଼ା।
ଡିପାର୍ଟମେଣ୍ଟ ଟୋକାକୁ ଲଗାଉନି, ଆପଣ କାହିଁ?
ଏବେ ବନ୍ଧୁ ଯିବା ଶ୍ରୀକ୍ଷେତ୍ର ପୁରୀ। ଆପଣ କହିବେ ପୁରୀ ତ ବନ୍ଦ, ଆଉ କ'ଣଟା ଦେଖେଇବ ସେଠି? ଆଜ୍ଞା, ଆମେ ଏଠି ଦେଖେଇବୁ, ଶୁଣେଇବୁ, ବହୁତ କିଛି ଅଛି। ତେବେ ଆପଣଙ୍କୁ ପ୍ରଶ୍ନ, ଭକ୍ତ ବଡ଼ ନା ଭଗବାନ ବଡ଼? ଭଗବାନ ବଡ଼ ନା ତାଙ୍କ ପ୍ରସାଦ ତାଠୁ ବଡ଼? ସୁଧୀଜନେ ନିହାତି ଆପଣ ଉତ୍ତର ଦେବେ, ଭକ୍ତ ବଡ଼ ଆଉ ଭଗବାନଙ୍କ ପ୍ରସାଦ ବଡ଼। ଭକ୍ତ ଜାଣିଛି ଭକ୍ତର ଭକ୍ତିଠୁ ଅଧିକା ଶକ୍ତି ଭଗବାନଙ୍କର ନାହିଁ। ଭକ୍ତ ଜାଣିଛି ଭଗବାନଙ୍କ ପ୍ରସାଦଠୁ ବଳି ଦୁନିଆରେ ଆଉ କିଛି ମୂଲ୍ୟବାନ ନାହିଁ। ସେଇଥିପାଇଁ ଦାସିଆ ବାଉରୀ ତ ମହାନ ହେଲେ, ସେଇଥିପାଇଁ ତ ଭକ୍ତ ସାଲବେଗ ଆଜି ମହାନ। ତାଙ୍କ ଭକ୍ତିର ଶକ୍ତି ଆଗରେ ଆଜ୍ଞା ସ୍ୱୟଂ ଭଗବାନ ପରାସ୍ତ ହେଇଯାଇଥିଲେ। ଆଉ କ'ଣ? ଆଁ କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଦୁଇ ଜଣ ଭକ୍ତଙ୍କୁ ଦେଖେଇବୁ ବନ୍ଧୁ, ଯିଏ ନା ଭକ୍ତି କ'ଣ ବୁଝୁଛନ୍ତି ନା ତାଙ୍କ ପ୍ରସାଦର ମହତ୍ଵ ବୁଝୁଛନ୍ତି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରର ଦୃଶ୍ୟ ବନ୍ଧୁ ଦେଖିବା ବନ୍ଧୁ। ଦୁଇ ଜଣ ପୁଲିସ ଭାଇ ଜୋତା ପିନ୍ଧି ଚୌକି ଉପରେ ବସିକି ଅବଢ଼ା ଖାଉଛନ୍ତି। ଆରେ ଅଜ୍ଞାନ ଦଳ, ଭଗବାନ ସବୁ ସହିବେ, ତାଙ୍କ ପ୍ରସାଦକୁ ଅପମାନ ସିଏ ସହିବେ ନାହିଁ। ଯାହାକୁ ଦେଖୁ ଦେଖୁ ଲୋକ ଜୋତା ଖୋଲନ୍ତି, ତମେ ତାକୁ ଜୋତା ପିନ୍ଧିକି ଖାଉଛ। ଯାହାକୁ ଖାଇବାକୁ ଲୋକ ଆସନ ଫିଙ୍ଗି ଦିଅନ୍ତି, ତମେ ତାକୁ ଚୌକି ଉପରେ ବସି ଖାଇଲ। ହେଁ, ଇଏ କ'ଣ କଥା ମ? ହେଁ, ଆରେ ଭାଇ, ଭଗବାନ ତାଙ୍କ ସେବା କରିବାକୁ ତୁମକୁ ସୁଯୋଗ ଦେଇଛନ୍ତି। ପୁରୀ ଧାମରେ ବି ଡ୍ୟୁଟି କରୁଛ, ତାଙ୍କ ସେବା କରୁଛ, ସେଇଥିପାଇଁ ନିଜକୁ ଭଗବାନଙ୍କ ପାଖରେ କୃତଜ୍ଞ ମନେ କରିବା ଉଚିତ। ତ ଆଜି ଯାଏ ଏତିକି ବୁଝିପାରିଲ ନାହିଁ, ଇଏ ତାଙ୍କ କୃପା, ତାଙ୍କ ପ୍ରସାଦକୁ ଜୋତା ପିନ୍ଧି ଖାଇଲ। ହଁ, ଆପଣ କହିବେ ଏତେ କ'ଣ ଘୋଳେଇ ହେଉଛ? ଆଜ୍ଞା, ଆମେ ୟାଙ୍କ ପାଇଁ ଖାଲି ଘୋଳେଇ ହେଉନୁ, ୟାଙ୍କ ପାଇଁ ଖାଲି ବାଉଳି ହେଉନୁ। ବିଶ୍ୱାସ କରନ୍ତୁ, ସଚରାଚର ଏ ଦୃଶ୍ୟଟି ଦେଖିବାକୁ ମିଳୁଛି। ଆପଣ କହିବେ କ'ଣ ଏମିତି ହେଇଗଲା କି, ଜୋତା ପିନ୍ଧିକି ଖାଇଦେଲେ ଖାଇଦେଲେ, ଉପରେ ବସି ଖାଇଦେଲେ ଖାଇଦେଲେ। ଏମିତିରେ ଆପଣ କାହାକୁ ପୂଜା ନ କଲେ ବି କ'ଣ ହେଇଗଲା କି? ହେଁ, ବିଲ୍ କ୍ଲିଣ୍ଟନ ସ୍ତ୍ରୀ, ସିଏ ତ ମାଣବସା ଗୁରୁବାର କରୁନାହିଁ, ସିଏ କେମିତି ଏତେ ଧନୀ ହେଲା? ଇଏ ଆଜ୍ଞା ଯୁକ୍ତି କରିବାକୁ ଆମେ ଏଠି ନାହୁଁ। ଆମ ସଂସ୍କାରକୁ ସାମ୍ନାକୁ ଆଣିବାକୁ ଆମେ ଖାଲି ପସନ୍ଦ କରୁଛୁ। ପ୍ରସାଦକୁ ଅପମାନ କରିବାର ଅଧିକାର କାହାର ନାହିଁ, ଇଏ କଥା ନିଶ୍ଚିତ। ବନ୍ଧୁ ହେ, ଯାହାକୁ ପେଟ ଭରିବା ପାଇଁ ଆପଣ ଖାଉଛନ୍ତି, ସେଇଥିରୁ କାଣିଚିଏ ପାଇବା ପାଇଁ ସାରା ବିଶ୍ୱର ଲୋକ ପାଗଳ ହେଇକି ଅଛନ୍ତି। କେଡ଼େ କଥା! ଭଲ ଦଶା ଅଛି ଭାଇ, କ୍ଷମା ମାଗ ସତରେ, ନହେଲେ ଏଇ ଭଗବାନ ତ ନୁହଁ, ଭକ୍ତଙ୍କ ଲୁହରେ ସେ ଜୋତା ଉତୁରିଯିବ। ନା, ଇଏ ଭୁଲ କଥା ହେଇଯାଉଛି। ଭଗବାନ ଏଭଳିଆ ସବୁ ଅଜ୍ଞାନକୁ ସଦ୍ବୁଦ୍ଧି ଦିଅ ଆଉ ଆମକୁ ବିଦାୟ ଦିଅ, କାହିଁକିନା ଆଉ ସମୟ ନାହିଁ।